ଅଗ୍ନିଶମ ବିଭାଗ ତରଫରୁ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଧପୁରଠାରେ ଥିବା ମାଧପୁର ହାଇସ୍କୁଲ ପରିସରରେ ଉପଖଣ୍ଡ ଅଗ୍ନିଶମ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ସହ ମକଡ୍ରିଲ ହୋଇଯାଇଛି। ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ମାହାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପ୍ରଶାନ୍ତ ସାମଲ ଯୋଗଦେଇ ରୋଷେଇ ଗ୍ୟାସ୍ ନିଆଁ ଲାଗିଲେ କିପରି ଭାବରେ ସରଳ ଉପାୟରେ ନିଆଁକୁ ଆୟତ୍ତ କରିପାରିବେ ତା ଉପରେ ବୁଝାଇଥିଲେ। ତତ୍ସହିତ ଫାୟାର ଫାଇଟର ପ୍ରଶାନ୍ତ କୁମାର ନାୟକ, ପପୁନ ରାଉଳ, ଶୁଭେନ୍ଦୁ କୁମାର ଲେଙ୍କା, ରୁଦ୍ର ନାରାୟଣ ବେହେରା, କ୍ଷୀରୋଦ ସାମଲ ପ୍ରମୁଖ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଭାବରେ ସରଳ ସରଳ ଉପାୟରେ ଲୋକଙ୍କୁ ଉଦ୍ଧାର କରିହେବ ମକଡ୍ରିଲ କରି ଦେଖାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ମାହାର ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମକଡ୍ରିଲରେ ଶିକ୍ଷା ଲାଭ କରିଥିବା ଉପାୟକୁ ପରିବାର ସଦସ୍ୟ ଜଣାଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଋଷଭ ସେଠ, ବଳରାମ ବେହେରା, ମୃତ୍ୟୁଞ୍ଜୟ ଦୀପ, ବିଶ୍ୱେଶ୍ୱର ତ୍ରିପାଠୀ, ଯଶୋବନ୍ତ ବେହେରା, ସରୋଜ କୁମାର ସାହୁ, ଶିକ୍ଷୟିତ୍ରୀ ପ୍ରତିମା ନାୟକ, ପୁଷ୍ପାଞ୍ଜଳି ଦଳେଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।